ମୋର ଭାଇ ସାହସ କରିକିନି ଭିତର ଗୁମ୍ଫା ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ପଛେ ପଛେ ମୁଁ ଯିବାକୁ ପଡ଼ିବ। ସୋଲେ ଫିଲ୍ମ ଗବ୍ବର ସିଂ ଲୁଚିଛି। ଏ ବାପ, ପଥର ଯୋଗୁ ପଥରଗଡ଼ ବୋଧେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ବୁଲିଯିବା ଆମ ଢେଙ୍କାନାଳ ଜିଲ୍ଲାରେ ଥିବା କପିଳାସକୁ। ମାନେ ଆମ ଢେଙ୍କାନାଳ ଜିଲ୍ଲାରେ ଦୁଇଟି କପିଳାସ, ଗୋଟିଏ ପ୍ରଥମ କପିଳାସ ଯେଉଁ ଶିବ ମନ୍ଦିର, ଆଉ ଗୋଟିଏ ଦ୍ୱିତୀୟ କପିଳାସ ନାମରେ ପରିଚିତ ପଥରଗଡ଼ ଶିବ ମନ୍ଦିର, ଯାହାକୁ ଦ୍ୱିତୀୟ କପିଳାସ ରୂପରେ ପରିଗଣିତ କରାଯାଉଛି। ସେଇ ଦ୍ୱିତୀୟ କପିଳାସ ବା ପଥରଗଡ଼କୁ ଆଜି ଆପଣମାନଙ୍କୁ ମୁଁ ବୁଲେଇ ନେବି। ତ ଆମର ଯାତ୍ରା ଆମେ ବଲହର ଛକ ଦେଇ ଆରମ୍ଭ କଲୁ। ତ ବଲହର ଛକ ଠାରୁ ଦେଇ ଯିବୁ ଆମେ ସରାଙ୍ଗ ଦେଇ, ତାପରେ ପିତିରି, ତାପରେ କୁଆଳୁ ରୁଟ୍ ଦେଇ ଆମେ ଯିବୁ। ଦୁଇଟି ରୁଟ୍ ଅଛି, ଗୋଟିଏ ସମଲ ପଟେ ବି ଅଛି, ଆଉ ଗୋଟେ ଏଇ ଆମର ବଲହର ଛକ ଦେଇ ବି ଯାଇପାରିବେ। ଦୁଇଟି ଯାକ ବାଟ ସମାନ ରହିବ। ଦେଖନ୍ତୁ, ଆମେ ଯେଉଁ ରାସ୍ତାରେ ଯାଉଛୁ, କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ଆପଣଙ୍କୁ ଅନୁଭବ ହେବ। ଦ୍ୱିତୀୟ କପିଳାସକୁ ଗଲା ବେଳକୁ ମାନେ ଆପଣ ଭାବିବେ ମୁଁ ଢେଙ୍କାନାଳର ପ୍ରଥମ କପିଳାସକୁ ମୁଁ ଯାଉଛି। ସେମ୍ ଲୋକେସନ୍ ଟାଇପ୍ର ଲାଗୁଛି, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସେମ୍ ପୁରା ଲାଗୁଛି। ଆପଣଙ୍କୁ ଅନୁଭବ ହେବ ଯେ ପ୍ରକୃତରେ ହିଁ କପିଳାସ ଯାଉଛି। ପୁରା ଦୁଇ ପାଖରେ ପୁରା ଘଞ୍ଚ ଜଙ୍ଗଲ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଭୟଭୀତ ବି ଟିକେ ଟିକେ ଲାଗିବ, କିନ୍ତୁ ନିରାପଦରେ ଆପଣ ପହଞ୍ଚିବେ ସେଠିକି। ବର୍ତ୍ତମାନ ମୁଁ ପଥରଗଡ଼ର ଦ୍ୱିତୀୟ କପିଳାସ ପାଖରେ ସାଙ୍ଗମାନେ ପହଞ୍ଚି ସାରିଛି। ଯେଉଁ ପାହାଚ ଦେଖାଯାଉଛି, ସେଇଟା ଶିବ ମନ୍ଦିର ପାଖକୁ ଯିବ ସେ ପାହାଚ। ସେ ପାହାଚ ମଧ୍ୟ ଦେଇ ଆମେ ଉପରକୁ ଯିବୁ। ଆକ୍ଚୁଆଲି ଆଉ ଗୋଟେ ବାଇକ୍ ରାସ୍ତା ବି ଅଛି, ସେପଟେ ବାଇକ୍ ରାସ୍ତା ଅଛି, ଏପଟେ ପାଦ ଚାଲିକି ବି ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ସିଡ଼ି ଉପରେ ଦେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଦ୍ୱିତୀୟ କପିଳାସଟି ଏକଦମ ସୁନ୍ଦର, ପାଦଦେଶ ତାର ଏକଦମ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଅଛି। ଚାରିପାଖରେ ପାହାଡ଼ ପର୍ବତ ଆଉ ଜଙ୍ଗଲ ଭିତରେ ଅଛି। ଏକଦମ ଆପଣ ଆସିଲେ ଆପଣ ମନ୍ତ୍ରମୁଗ୍ଧ ହୋଇଯିବେ। ଏଇ ଯେଉଁ ଜାଗା ଦେଖିଲେ ଆପଣ ଘଡ଼ିଏ ନ ବସି ରହିପାରିବେନି ତା ପାଦଦେଶରେ। ଦେଖନ୍ତୁ, ତା ପରିବେଶ ଏକଦମ ସୁନ୍ଦର। ବର୍ତ୍ତମାନ ଦେଖନ୍ତୁ, ଆମେ ପାହାଚ ମଧ୍ୟ ଦେଇ ଉପରକୁ ଉଠିବା, ଯେଉଁ କପିଳାସ ଉପରକୁ, ଦ୍ୱିତୀୟ କପିଳାସ କହୁଛନ୍ତି। ଏଇ ପାହାଚ ଦେଖନ୍ତୁ, ଏଠି ନନ୍ଦୀ ମହାରାଜଙ୍କର ଗୋଟିଏ ପ୍ରତିମୂର୍ତ୍ତି ଅଛି। ଆମର ପ୍ରଥମ କପିଳାସ 1352 ପାହାଚ, ଇଏ ସର୍ବମୋଟ ପାହାଚ ସଂଖ୍ୟା 94 ବା 95 ଅଛି ସମୁଦାୟ ପାହାଚ। କିନ୍ତୁ ଆପଣଙ୍କୁ ଆସିଲେ ମାନେ ପୁରା କପିଳାସର ଅନୁଭବ ହେବ। ଆପଣ ସିଡ଼ି ଚଢ଼ି ଯାଉଥିବେ, କପିଳାସର ଅନୁଭବ ହେବ ଆପଣଙ୍କୁ। ସିଡ଼ି ମଧ୍ୟ ଦେଇ ପୁରା କପିଳାସ ଉପରକୁ ନେଇଯିବି, ସେଠି ଦର୍ଶନ କରି ବାବାଙ୍କୁ। ଆକ୍ଚୁଆଲି ସିଡ଼ି ଅପରିଷ୍କାର ହେବାର ବି କାରଣ ଅଛି। ଇଏ ହେଉଛି ପ୍ରଥମ ଚଲା ବାଟ, ଲୋକମାନେ ଏଇ ବାଟ ଦେଇ ଆସୁଥିଲେ। ପରେ ଯେଉଁ ବାଇକ୍ ପାଇଁ ରୋଡ଼ ତିଆରି ହେଇଗଲା, ଏଇ ବାଟ ଦେଇ ଆସିବା ଆଉ ବନ୍ଦ କରିଦେଲେ ଲୋକମାନେ। ତେଣୁ ରକ୍ଷଣାବେକ୍ଷଣ ବା ପରିଷ୍କାର ପରିଚ୍ଛନ୍ନ ଆଉ ରହିଲା ନାହିଁ। ଏମିତି ପରିତ୍ୟକ୍ତ ଅବସ୍ଥାରେ ଏଇ ସିଡ଼ିଟି ରହିଗଲା। ତ ଆମେ ଆଗକୁ ଆଗକୁ ଗଲୁ, ଅଳ୍ପ ସିଡ଼ି ନ। ବର୍ତ୍ତମାନ ଟପରେ ମୁଁ ପହଞ୍ଚି ସାରିଛି। ଦେଖନ୍ତୁ, ଏଇଠି ସିଡ଼ି ସରିଲା। ବର୍ତ୍ତମାନ ଆମ ମନ୍ଦିର ପାଖାପାଖି ହେଲେ। ଏଇ ରାସ୍ତା ଦେଇ, ସଂକୀର୍ଣ୍ଣ ରାସ୍ତା, ରକ୍ଷଣାବେକ୍ଷଣ ନାହିଁ। ଲୋକମାନେ ଯିବା ଆସିବା ଏଇପଟେ ବନ୍ଦ କରିଦେଲେ ନା। ଟିକେ ପାହାଚ ଉଠାଇବା ପରେ ଧଇଁ ସଇଁ ଲାଗୁଛି। ଦେଖନ୍ତୁ, ପରିବେଶ ଭିତରେ ଆମେ ପହଞ୍ଚି ସାରିଲେଣି, ମନ୍ଦିରର ପରିବେଶ ଭିତରେ। ଦେଖନ୍ତୁ, ଏଇ ଯେଉଁ ରୋଡ଼ ଦେଖାଯାଉଛି, ସେ ରୋଡ଼ ଦେଇ ବାଇକ୍ ଯିବା ଆସିବା କରୁଛି। ତେଣୁ ଏଇ ପାହାଚ ରୋଡ଼ଟି ପରିତ୍ୟକ୍ତ ହୋଇ ପଡ଼ିଛି। ଆଉ ବର୍ତ୍ତମାନ ଆମେ ମନ୍ଦିରର ପରିସର ଭିତରେ ଏଣ୍ଟ୍ରି କରିସାରିଛୁ। ଦେଖନ୍ତୁ କି ସୁନ୍ଦର ମନ୍ଦିର, କାରୁକାର୍ଯ୍ୟ ସମ୍ପନ୍ନ। ଏଠି ସିଡ଼ି ଆଉ ଏକ ମନ୍ଦିରକୁ ରାସ୍ତା ଅଛି। ଏଠି ସିଡ଼ି ଅଛି ଯଜ୍ଞ କୁଣ୍ଡକୁ ଯିବା ନିମନ୍ତେ। ତ ଆପଣଙ୍କୁ ବର୍ତ୍ତମାନ ଡିଟେଲ୍ସ ବୁଲେଇକି ମୁଁ ଦେଖାଉଛି। ବର୍ତ୍ତମାନ ଉପରକୁ ଯେଉଁ ରାସ୍ତା ଅଛି ସେଇ ମନ୍ଦିର ପାଖକୁ, ଏଠି ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଦେଖନ୍ତୁ କି ପ୍ରାକୃତିକ ପରିବେଶ ଭିତରେ ପାହାଡ଼ର ପୁରା ପାଦଦେଶରେ ସବୁ ମନ୍ଦିର ଆଉ ଇଏ ଅଛି। କିନ୍ତୁ ଏଠି ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏଠି ଆବିର୍ଭାବ। ଦ୍ୱିତୀୟ କପିଳାସର ଇଏ ହେଉଛି ମୁଖ୍ୟ ମନ୍ଦିର, ବାବା କେଦାରନାଥଙ୍କର ମନ୍ଦିର। ଏଠି ଆମର ନନା ଅଛନ୍ତି। ମନ୍ଦିର ଭିତରକୁ ଯାଇ ଆପଣମାନଙ୍କୁ ଠାକୁରଙ୍କୁ ମୁଁ ଦର୍ଶନ କରାଉଛି। ଏଠି ଅଛନ୍ତି ବାବା କେଦାରନାଥ। ବର୍ତ୍ତମାନ ମୁଁ ଆପଣଙ୍କୁ ମନ୍ଦିର ଭିତରକୁ ନେଇ ଠାକୁରଙ୍କର ଦିଅଙ୍କର ଦର୍ଶନ କରାଉଛି। ଗୋଟେ ଦେଖନ୍ତୁ, ଏଠି ବାବା କେଦାରନାଥ ଅବସ୍ଥାପିତ କରିଛନ୍ତି। ପ୍ରଥମରୁ ବାବା କେଦାରନାଥଙ୍କର ଆସ୍ଥାନ ପ୍ରକୃତରେ ଏଇ ଯେଉଁ ଛୋଟ ଘର ଦେଖାଯାଉଛି ବା ଛୋଟ ମନ୍ଦିର, ସେଇଠି ଥିଲେ, ଏଠି ପୂଜା ପାଉଥିଲେ। ତାପରେ ବାବାଙ୍କୁ ସେଠିକି ସ୍ଥାପନା କରାଯାଇଛି ନେଇକି। ତଥାପି ତାଙ୍କର ବିଗ୍ରହ ଏଠି ଅଛି, ସେ ପୂଜା ବି ପାଉଛନ୍ତି ଏଠି। ବାବା କେଦାରନାଥଙ୍କର ପୂଜା ଅର୍ଚ୍ଚନା କରୁଥିବା ନନାଙ୍କୁ ଆମେ ଭେଟ କଲୁ। ନନାଙ୍କ ମୁହଁରୁ ଶୁଣି ନେବା ବାବା କେଦାରନାଥଙ୍କର ଇତିହାସ ବିଷୟରେ। ତ ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବା କେଦାରନାଥଙ୍କର ଟିକେ ଇତିହାସ ବିଷୟରେ କୁହନ୍ତୁ ଆପଣ ଜାଣିବା ଭିତରେ।
ଜୟ ଶମ୍ଭୁ। ଇଏ ବାବା ଆମର ବାବା ଗୋପବନ୍ଧୁ ଦାସ ମହାରାଜ ଜି, ସିଏ ଧରମପୁର ଶିବ ମନ୍ଦିରରେ ଥିଲେ। ସେଠି 10 ମାସ ରହିବା ଭିତରେ ଭଗବାନ ଶିବଙ୍କର କିଛି ସ୍ୱପ୍ନାଦେଶ ହେଲା। ତାପରେ ସିଏ ଏଇ ପଥରଗଡ଼ ଜାଗାକୁ ଆସିକି ଏଠି ମନ୍ଦିର ମଠ ସବୁ ସ୍ଥାପନା କରିଛନ୍ତି ଆଉ ପ୍ରତିଷ୍ଠା କରିଛନ୍ତି ଏ ଜାଗାକୁ। ତାଙ୍କରି ଅମଳରେ ମନ୍ଦିର ହେଲା। ସେଇ ଦିନଠୁ ଗୋଟେ କେଦାରନାଥ ମହାଦେବ ପୂଜା ପାଇ ଯାଉଛନ୍ତି। ଆଉ
ମନ୍ଦିରର ପଛ ପାଖରେ ଗୋଟିଏ ସୁନ୍ଦର ମଠ ଅଛି ବାବାଙ୍କର। ଯେଉଁ ବାବା ଆଗ ଆସିଥିଲେ, ଏଠି ସ୍ଥାପନା କରିଥିଲେ ଶିବ ମନ୍ଦିର। ବର୍ତ୍ତମାନ ଆପଣମାନଙ୍କୁ ସେଇ ମଠ ଅଭିମୁଖେ ନେଇଯାଉଛି। ଆର ଅଛି ଯଜ୍ଞ କୁଣ୍ଡ। ଦେଖନ୍ତୁ, ଏଠି ଯଜ୍ଞ ହୁଏ। କୁନି ବାଛୁରୀଟିଏ ରଖାଯାଇଛି, ବାବା ବୋଧେ ରଖିଛନ୍ତି। ଆଉ ଅଛି ସୁନ୍ଦର ମଠ। ଦେଖନ୍ତୁ, ପ୍ରାକୃତିକ ପରିବେଶ ଭିତରେ ଏଇ ସୁନ୍ଦର ମଠଟି ଅଛି। ଏଠି ଯେଉଁ ବାବାଙ୍କର ପ୍ରତିମୂର୍ତ୍ତି ରଖାଯାଇଛି, ସିଏ ହେଉଛନ୍ତି ବାବା ଗୋପବନ୍ଧୁ ଦାସ ମହାରାଜ। ଏଇ ଆସ୍ଥାନ ହଜାର ଶହ ଶହ ବର୍ଷ ପୂର୍ବରୁ ଅଛି, କିନ୍ତୁ ଏଇ ଗୋପବନ୍ଧୁ ଦାସ ମହାରାଜଙ୍କର ଯେଉଁ ବାବା ଅଛନ୍ତି, ସିଏ ହିଁ ପୁନରୁଦ୍ଧାର କରିଥିଲେ। ତାଙ୍କ ଅମଳଠୁ ହିଁ ଜାଣିଛନ୍ତି ସବୁ ଲୋକ। ଦେଖନ୍ତୁ, ପାଖକୁ ଟିକେ ଯାଇ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ତାଙ୍କର ଅବିକଳ ପ୍ରତିମୂର୍ତ୍ତି ଏଠି ରଖାଯାଇଛି କାଚ ଫ୍ରେମ୍ ଭିତରେ। ଯିଏ ଦ୍ୱିତୀୟ କପିଳାସ ପଥରଗଡ଼ର ପୁନରୁଦ୍ଧାର କରିଥିଲେ, ଲୋକଲୋଚନକୁ ଆଣିଥିଲେ, ସେଇ ବାବା ହେଉଛନ୍ତି ଗୋପବନ୍ଧୁ ଦାସ ମହାରାଜ। ଆଜି ତାଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନା କରାଯାଇଛି। ଆପଣ ଯେତେବେଳେ ଆସିବେ, ମନ୍ଦିରର ପଛ ପାଖରେ ଅଛି ଏଇ ପରିବେଶ ମଠଟି, ଆପଣ ନିଶ୍ଚିନ୍ତ ଦର୍ଶନ କରି ଯିବେ। ବାବାଙ୍କ ସମ୍ମୁଖରେ ନାରାୟଣ ମନ୍ଦିର ଅଛନ୍ତି। ଦେଖନ୍ତୁ, ଶ୍ରୀକୃଷ୍ଣ କେମିତି ସପ୍ତଫେଣୀ ସାପ ଉପରେ ନୃତ୍ୟମାନ ଅବସ୍ଥାରେ ପ୍ରତିମୂର୍ତ୍ତି କରାଯାଇଛି। ଭିତରର ଦୃଶ୍ୟ ଆପଣମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି। ବର୍ତ୍ତମାନ ଦ୍ୱିତୀୟ କପିଳାସ, ଯେଉଁ ପଥରଗଡ଼ ଦ୍ୱିତୀୟ କପିଳାସର ମୁଖ୍ୟ ଆକର୍ଷଣ ହେଉଛି ପଥର ଗୁମ୍ଫା ଆଉ ଝରଣ। ବର୍ତ୍ତମାନ ଖରା ଟାଇମ୍, ଝରଣା ବହୁଥିବ କି ନାହିଁ ମାନେ ଡାଉଟ୍, କିନ୍ତୁ ଆମେ ବର୍ତ୍ତମାନ ସେ ଗୁମ୍ଫା ପାଖକୁ ଆପଣମାନଙ୍କୁ ମୁଁ ନେଇଯାଉଛି। ଯେଉଁ ଡଗର ରୋଡ଼ ଅଛି, ସଡ଼ୁ ଆଗରେ ଗଲେଣି, ଡଗର ରୋଡ଼ ଅଛି, ସେଇ ରୋଡ଼ ଦେଇ ଆମେ ବର୍ତ୍ତମାନ ଗୁମ୍ଫା ଆପଣଙ୍କୁ ମାନଙ୍କୁ ଦେଖେଇ ନେବି। ତ ଏଇ ଡଗର ରାସ୍ତା ଦେଇ ଆଗକୁ ଆମେ ଯିବୁ। ଦେଖନ୍ତୁ, ପୁରା ଛୋଟିଆ ରାସ୍ତା, ପଥର ବର୍ତ୍ତମାନ ଗୁମ୍ଫା ରାସ୍ତା ଦେଇ ଯିବାକୁ ପଡ଼ିବ ଆମକୁ। ଏଇ ଯେଉଁ ଡଗର ରାସ୍ତାରେ ଦେଖନ୍ତୁ, କେତେ ନିର୍ଜନ ରାସ୍ତା, ପଥର ସବୁ ଚିକଣିଆ ହେଇକି ଅଛି, ଗୋଡ଼ ପାଦ ଖସିଯିବାର ବି ସମ୍ଭାବନା। ଆମେ କାଇଦାରେ ଯିବାକୁ ପଡ଼ୁଛି। କୁଆଡ଼େ ରାସ୍ତା ନାହିଁ, ଆମକୁ କୁଆଡ଼େ ଦେଖା ବି ଯାଉନି, ଆମେ ବାଟ ବି ପାଉନୁ। କେଉଁ ପଟେ ଯିବା? ଦେଖ, ଟୋଟାଲି ରୋଡ଼ ନାହିଁ, ଏ ଗଛ ତଳେ ଗଳି ଗୋଳାକି ଯିବାକୁ ପଡ଼ୁଛି। ଖାଲି ଏଇଟା ତ ଖାଲି ଡଗର ରାସ୍ତା ଟିକେ ଅଛି ବୋଲି ଜଣାପଡ଼ୁଛି, ନହେଲେ ପାହାଡ଼ ଗୁମ୍ଫା ଭିତରେ ଯିବାକୁ ପଡ଼ୁଛି, ଏଇ ଜଙ୍ଗଲ ଘେରା ଭିତରେ। ଦେଖନ୍ତୁ, କିଛି ଚିହ୍ନ ବର୍ଣ୍ଣ ନାହିଁ ରାସ୍ତାର, ଖାଲି ଗୋଟିଏ ଡଗର ବାଟ ଅଛି, ଚିହ୍ନି ଚିହ୍ନି ଯିବାକୁ ପଡ଼ିବ। ଦେଖନ୍ତୁ, ଇଏ ବାପ, ଏଇ ପଥରରେ ପଥରରେ ଯିବାକୁ ପଡ଼ିବ, ରାସ୍ତା ନାହିଁ। ଖାଲି ଗୁମ୍ଫା ଦେଖେଇବା ପର୍ପସରେ କଷ୍ଟ କରିକି ଯିବା କଥା। କୁଆଡ଼େ ଚଢ଼ିବ କେ ଜାଣିବି, ଜଣାପଡ଼ୁନି, ସବୁଆଡ଼େ ସମାନ ଦେଖାଯାଉଛି। ଏଇପଟେ ଏ ପଥର ଆଉ ଗୁମ୍ଫା ଭିତରେ ଦେଇକିନା ଆମେ ଯିବାକୁ ପଡ଼ିବ। ସଲେ ଫିଲ୍ମ ଗବ୍ବର ସିଂ ଲୁଚିଛି। ଏ ବାପ, ପଥର ଯୋଗୁ ପଥର ଗଡ଼ ବୋଧେ। କୋଉ ପଟେ ଚଢ଼ିବା? ଏ ବାପ, ରୋଡ଼ ଆଗେ ଆଗେ ଚଢ଼ିକି ଆସୁଛି ସଡ଼ୁ, ମୋ ପଛେ ପଛେ। ମୁଁ କ୍ୟାମେରା ଧରିଛି ତ ଶୀଘ୍ର ଚଢ଼ି ପାରୁନି। ଆମ ସହିତ ଆଉ ଦୁଇ ଜଣ ବି ଭାଇ ଆସୁଛନ୍ତି। କେଉଁଠି ଭାଇ ଆପଣଙ୍କ ଘର କହିଲ? ଏ ଆମ ବଳରାମ ପ୍ରସାଦରୁ ପାଖରୁ। ଆଉ ଏଇପଟେ ଗୁମ୍ଫାକୁ ରୋଡ଼ ଦେଖନ୍ତୁ, ପଥରରେ ଗୋଡ଼ ଦେଇ ଯିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ଗୁମ୍ଫା ପାଖାପାଖି ହେଲୁଣି, ଦେଖାଯାଉଛି ସେଇଠି ଗୁମ୍ଫା। ବର୍ତ୍ତମାନ ମୁଁ ଯିବି ସେ ପାଖକୁ, ଆମେ ଯିବୁ। ଦେଖନ୍ତୁ, ଏପଟେ ଗୁମ୍ଫା ଆଉ ଏପଟେ ପାହାଡ଼ର ଶିଖର ଦେଶ। ଏଇପଟୁ ପାଣି ଝରେ। ବର୍ତ୍ତମାନ ମାନେ ଖରା ଦିନ ସିଜିନ୍, ତେଣୁ ପାଣି ଶୁଖିଯାଇଛି, କୌଣସି ପାଣିର ଚିହ୍ନ ବର୍ଣ୍ଣ ନାହିଁ, ଝରଣା ବି ନାହିଁ। ଆମେ ଆପଣମାନଙ୍କୁ ଶୁଖିଲା ଖାଲି ଦେଖାଉଛୁ। ଦେଖନ୍ତୁ, ଗୁମ୍ଫାର ବର୍ତ୍ତମାନ ଆମେ ମୁହଁ ପାଖରେ ଅଛୁ, ମାନେ ତା ଗୁମ୍ଫା ଯୋଡ଼ି ଆରମ୍ଭ। ଏଠି ଗୋଟିଏ ସାପର ଚିତ୍ର, ମାନେ ଇଏ ମୂର୍ତ୍ତି କରାଯାଇଛି ସିମେଣ୍ଟରେ। ଦେଖନ୍ତୁ, ଗୁମ୍ଫା ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏ ଗୁମ୍ଫା ଆଗକାଳରେ ମୁନି ଋଷିମାନେ ତପସ୍ୟା କରୁଥିଲେ। ବାବା କହିଲେ, ସେଠି ଯେଉଁ ବାବାକୁ ଆମେ ପଚାରିଥିଲୁ, ସେ କହୁଥିଲେ ଯେ ନାଇଁ, ମୁନି ଋଷିମାନେ ଆକାଳରେ ଏଠି ତପସ୍ୟା କରୁଥିଲେ ଆଉ ହିଁ କରୁଥିବେ। ଏଇ ଗୁମ୍ଫା କେତେ ବାଟ ଯାଇଛି ଆମେ ଜାଣୁନାହୁଁ, ତଥାପି ଆମେ ଯିବାକୁ ସାହସ କରିପାରୁନୁ, କ'ଣ ପାଇଁ ଭୟ ବି ଲାଗୁଛି। ଗୁମ୍ଫା ବହୁତ ଭିତରକୁ ଅଛି। ଗୁମ୍ଫା ଦେଖନ୍ତୁ କେତେ ଉପରେ ଅଛି। ଭାଇମାନେ ଆସିଛନ୍ତି ବଳରାମ ପ୍ରସାଦରୁ, ମୋ ସଡ଼ୁ ଆସିପାରିଲେନି, ତଳକୁ ଉପରକୁ ଉଠି ପାରିଲେନି। ଦେଖନ୍ତୁ କେତେ ଉପରେ ଆମେ ଅଛୁ, ତଳକୁ ଏଇଟା ଯେଉଁ ଝରଣା। ମୋ ସଡ଼ୁ କଷ୍ଟେ ମଷ୍ଟେ କରିକିନି ଉଠୁଛନ୍ତି।
ମୂଷା ମତେ ଲାଗୁଛି। ମତେ ଗଞ୍ଚି ମୂଷାଟା।
ଭିତରକୁ ଯିବା ପାଇଁ ବାଟ ଅଛି, କିନ୍ତୁ ଭୟ ଲାଗୁଛି, ଅନ୍ଧାରିଆଟା ଭିତରଟା ନା, କିଏ ସାହସ କରିବ ଯିବା ନାକି, କୁଆଡ଼େ ବାଟ ଅଛି ନା କ'ଣ ଅଛି ବାଟଟା। ଗଣ୍ଡିକି ଯିବାକୁ ପଡ଼ିବ, ଗେଣ୍ଡିକି ଯିବାକୁ ପଡ଼ିବ, କିନ୍ତୁ ବାହାରିଲା ବେଳକୁ ବାହାରି ପାରିବନି ନା, ବୁଲି ପାରିବନି। ଜୀବଜନ୍ତୁ ଯଦି ଥିବେ ଅସୁବିଧା। ମୋର ଭାଇ ସାହସ କରିକିନି ଭିତର ଗୁମ୍ଫା ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପଛେ ପଛେ ମୁଁ ଯିବାକୁ। ଚପଲ ଆଉ କାଦୁଅ ଗୋଟା ହେଇଥିବ। ହଁ, ବୋଲା ମୁଁ ଗଳି ପାରିବି କି? ହଁ, ବାଘ ଆଣ୍ଠୁ ମାଡ଼ି ମାଡ଼ି ଯିବାକୁ ପଡ଼ିବ, କାଦୁଅ ଗୁଡ଼ା ଭିତରକୁ ଆଉ ଯାଇପାରିବନି, ଭିତରକୁ ଯାଇ ହବନି ନା, ଆମ ଏଠି ଲୋକଟେ ଯାଇପାରିବନି ଭିତରକୁ। ଆମେ ଯିବାକୁ ଚେଷ୍ଟା କଲୁ, କେତେ ବାଟରେ ଅଛି ଗୁମ୍ଫା କ'ଣ, ମାନେ ଲାଇଟ୍ ଆକୁ କିଛି ଦେଖାଯାଉନି।
ପଏଣ୍ଟ ଲାଇଟ୍ ହେଲେ ଭଲ ହୁଅନ୍ତା।
ପଏଣ୍ଟ ଲାଇଟ୍ ହେଲେ କି ଟର୍ଚ୍ଚ ଲାଇଟ୍ ହେଲେ ହେଲା। ଦେଖନ୍ତୁ, ଏଇଠି ବୋଧେ ମୁନି ଋଷିମାନେ ତପସ୍ୟା କରୁଥିଲେ। ବର୍ତ୍ତମାନ ଏଇଗୁଡ଼ା ସବୁ ବାଲି ହେଇଯାଇଛି, କାଦୁଅ ହେଇଯାଇଛି। ଏଗୁଡ଼ା ଆହୁରି ଗଭୀର ଥିଲା, ତ ଭିତରକୁ କିଛି ଦେଖାଯାଉନି। ଆମେ ପ୍ରାୟ ଅଳ୍ପ ବାଟ ଆସିଛୁ, ଆଉ ଯିବାକୁ ସାହସ ହଉନି, କାରଣ ଗଳିକି ଯାଇହେବନି, ଆଣ୍ଠୁ ମାଡ଼ିକି ଯିବାକୁ ପଡ଼ିବ।
ନାହିଁ, ଦେଖ ଏଇଟା ରାନ୍ଧିକି।
ମାନେ ଗୁମ୍ଫା ଦେଖା ସରିଲା, ଆମେ ତଳକୁ ଓହ୍ଲଉଛୁ ବର୍ତ୍ତମାନ।
ଆଉ ବେଶୀ ସମୟ ରହିହେବନି, କାରଣ ବହୁତ ଉପରକୁ ଆମେ ଆସିଛୁ ଭାରି। ପାଣି ମନେ ନାହିଁ ଯେ ପାଣି ବି ଆଣିନୁ। ତଥାପି ଗଲା ଟିକେ ହାଲତ ଆହୁରି ଖରାପ ହେଇଯିବ। ତଳୁ ପ୍ରାୟ ଅଧ କିଲୋମିଟର ପାଖାପାଖି ପ୍ରାୟ ହେବ ଗୁମ୍ଫାଟିକି ପହଞ୍ଚିଲା ବେଳକୁ। ବର୍ଷା ଦିନେ ଆସିଲେ ବା ଶୀତ ଦିନେ ଆସିଲେ ଆହୁରି ରିଲାକ୍ସ ଲାଗିବ, ବଢ଼ିଆ ଲାଗିବ। କ'ଣ ପାଇଁ ପାଣିଟା ଝରୁଥିବ ଉପରୁ, ତେଣୁ ଦେଖିବେ ତା ଦୃଶ୍ୟ ଅଲଗା ଗୋଟେ ଏକ୍ସଟ୍ରା ଦେଖାଯିବ। କିନ୍ତୁ ବର୍ତ୍ତମାନ ଖରାଦିନେ ଆମେ ଆସିଛୁ, ଓ ଶୁଖିଲା ଶୁଖିଲା ସବୁ ଲାଗୁଛି। ବର୍ତ୍ତମାନ ଆମେ ଗୁମ୍ଫାକୁ ଛାଡ଼ି ତଳକୁ ଯାଉଛୁ ସମସ୍ତେ ଆମେ।
ମାଛିରା ବେଶୀ ପ୍ରବଳ।
ଦେଖିକି ଆସ ଭାଇମାନେ, ଗୋଡ଼ ସ୍ଲିପ୍ କରୁଛି। ଏ ବାପ!
ବାବା କିଏ ଅଛି କି ନାହିଁ?
ତ ଦ୍ୱିତୀୟ କପିଳାସ ବୁଲାବୁଲି ସରିଲା ସାଙ୍ଗମାନେ, ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସେୟାର କରିଦେବେ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ମୋତେ ଦେବେ। ତ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।